ବ୍ରହ୍ମପୁରର ବିଜେପି ନେତା ତଥା ବିଶିଷ୍ଟ ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସ 2 ଜଣଙ୍କୁ ବିହାରରୁ ଉଠାଇ ଆଣିଥିବା ଜଣାପଡ଼ିଛି। ସେମାନଙ୍କୁ ଗୋଳନ୍ଥରା ଥାନାରେ ରଖି ପଚରାଉଚରା କରାଯାଉଛି। ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ମଧ୍ୟ ରହିଛି। ତେଣୁ ସନ୍ଦେହ କରାଯାଉଛି, ଏହି ସାର୍ପ ସୁଟର ଜଣକ ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କ ଫାୟାରିଂ କରିଥାଇପାରେ। ସ୍ଥାନୀୟ ଅପରାଧୀଙ୍କ ସହାୟତାରେ ସେମାନେ ଏହି ଅପରାଧ ଘଟାଇଥିବା ସନ୍ଦେହ କରାଯାଉଛି। କୁମାର ପୂର୍ଣ୍ଣିମା ଗତ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାତି ପ୍ରାୟ 10ଟାରେ ସେ ବୈକୁଣ୍ଠନଗର ଚାମ୍ବରୁ ନିଜ ଘରକୁ ଫେରୁଥିବା ବେଳେ ଘରଠୁ ମାତ୍ର 100 ମିଟର ଦୂରରେ ଗୁଳି କରି ପୀତବାସଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ବହୁ ତନାଘନା ପରେ ପୋଲିସ ହାତରେ କିଛି ପକ୍କା ସୁରାକ ମିଳିଥିବା ଜଣାପଡ଼ିଛି। ବ୍ରହ୍ମପୁର ପୋଲିସ ଟିମ୍ ବିହାର, ପଶ୍ଚିମବଙ୍ଗ ଓ ଦିଲ୍ଲୀ ଯାଇ ଅଧିକ ଖୋଲତାଡ଼ କରୁଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ଇଏ ତନାଘନା ବର୍ତ୍ତମାନ ସାମ୍ନାକୁ ଆସିଛି। ବିହାରରୁ 2 ଜଣଙ୍କୁ ଉଠାଇ ଆଣି ଗୋଳନ୍ଥରା ଥାନାରେ ଅଧିକ ପଚରାଉଚରା କରାଯାଉଛି ଏବଂ ସେମାନଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ରହିଥିବାର ମଧ୍ୟ ପୋଲିସ ସୂଚନା ଦେଇଛି। ତେଣୁ ଯେଉଁ 2 ଜଣଙ୍କୁ ଉଠାଇ ଆଣିଛି, ତାଙ୍କର ବ୍ରହ୍ମପୁରରେ ଯେଉଁ କାହା ସହିତ ଲିଙ୍କ ରହିଛି ଏବଂ ସେ 2 ଜଣଙ୍କ ମଧ୍ୟରୁ ଯେଉଁ ସାର୍ପ ସୁଟର ରହିଛନ୍ତି, ତାଙ୍କୁ କିଏ ଏ ଘଟଣା ସମ୍ପର୍କରେ ଭିଆଇବା ପାଇଁ କହିଥିଲେ, ତାଙ୍କର କାହା ସହିତ ଲିଙ୍କ ରହିଛି, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ପଚରା ଉଚରା ଜାରି ରଖିଛି, ତନାଘନା ଜାରି ରଖିଛି। ଗୋଳନ୍ଥରା ଥାନାରେ ପୋଲିସ ସେ 2 ଜଣଙ୍କୁ ଅଧିକ ପଚରା ଉଚରା କରୁଛି। ବିଭିନ୍ନ ମହଲରେ ମଧ୍ୟ ଏହି ଚର୍ଚ୍ଚା ହେଲାଣି ଯେ ଏ ଘଟଣା ଆନ୍ତରାଜ୍ୟକୁ ବ୍ୟାପିଛି, ତେଣୁ ଆନ୍ତରାଜ୍ୟ ଯେ ସୁପାରି କିଲର ଏଥିରେ ସମ୍ପୃକ୍ତ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ପୋଲିସ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟତା ଆସିନାହିଁ ଏ ଘଟଣାକୁ ନେଇ। ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଘରକୁ ଫେରୁଥିବା ବେଳେ ମାତ୍ର 100 ମିଟର ଦୂରରେ ତାଙ୍କୁ ଗୁଳି କରାଯାଇଥିଲା। ସେଦିନଠୁ ହିଁ ପୋଲିସ ଉପରେ ଚାପ ସୃଷ୍ଟି ହୋଇଛି। ପୋଲିସ ଅଧିକ ପଚରାଉଚରା ଜାରି ରଖୁଛି ସମସ୍ତଙ୍କୁ, କିନ୍ତୁ ବର୍ତ୍ତମାନ ପୋଲିସ ହାତରେ କିଛି ପକ୍କା ସୁରାକ ଲାଗିଛି ବୋଲି ଯାହା ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ 2 ଜଣଙ୍କୁ ବିହାରରୁ ପୋଲିସ ଉଠାଇ ଆଣିଛି, ଗୋଳନ୍ଥରା ଥାନାରେ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ ଚଳାଇଛି। ପୀତବାସ ପଣ୍ଡାଙ୍କୁ କିଏ ଗୁଳି କଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେଉଁ କାରଣରୁ ଗୁଳି କରାଗଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ସର୍ବସମ୍ମୁଖକୁ ଏ ଘଟଣା ଆସିପାରିନାହିଁ। ଏହାରି ମଧ୍ୟରେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ତାଙ୍କର ବାଲି ମାଫିଆଙ୍କ ସହିତ ଯେଉଁଭଳି ଭାବରେ ସମ୍ପର୍କ ଥିଲା, ତେଣୁ ତାଙ୍କ ବିରୋଧରେ ସେ ସଂଗ୍ରାମ ଜାରି ରଖିଥିଲେ ବାଲି ମାଫିଆଙ୍କ ବିରୁଦ୍ଧରେ, ହୁଏତ ସେ ଦିଗକୁ ନେଇ ମଧ୍ୟ ତାଙ୍କୁ ଗୁଳି କରାଯାଇ ପାରିଥାଏ ବୋଲି ଯାହା ଅନୁମାନ କରାଯାଉଛି, କିମ୍ବା ବ୍ୟବସାୟିକ ଶତ୍ରୁତା କିମ୍ବା ପର୍ସନାଲ ଶତ୍ରୁତା କାହା ସହିତ ରହିଥିଲା କି, ସବୁ ଦିଗକୁ ନେଇ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଖୋଲତାଡ଼ ଜାରି ରଖିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ବିହାରରୁ 2 ଜଣ ଅପରାଧୀଙ୍କୁ ପୋଲିସ ଉଠାଇ ଆଣିଛି, ତାଙ୍କୁ ଅଧିକ ପଚରାଉଚରା କରୁଛି, ସେ ନେଇ ମଧ୍ୟ ଅଧିକ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ବର୍ତ୍ତମାନ 2 ଜଣଙ୍କୁ ପୋଲିସ ଉଠାଇ ଆଣିଛି ବିହାରରୁ ଏବଂ ଜଣେ ସାର୍ପ ସୁଟର ତାଙ୍କ ମଧ୍ୟରେ ରହିଛନ୍ତି, ଯାହା ବର୍ତ୍ତମାନର ବଡ଼ ଚର୍ଚ୍ଚାର କଥା। ତେବେ ଆନ୍ତରାଜ୍ୟ ଲିଙ୍କ କଥା ଏଠି ସାମ୍ନାକୁ ଆସୁଛି ବର୍ତ୍ତମାନ, ଦେବହରି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନିହାତି ଭାବରେ ଆମେ ଯାହା ଆକଳନ କରୁଥିଲୁ ଅଲୌକିକ, ସେ ହିଁ ସତ ହେଲା। କାହିଁକିନା ଆପଣ ଦେଖିବେ ଯେ ଯିଏକି ଗୁଳିକାଣ୍ଡ କରିଛି ଅତି ନିକଟରୁ, ତେଣୁ ନିହାତି ଭାବରେ ସେଠି ଗୁଳିକାଣ୍ଡର ତାର ଚିତ୍ର ହିଁ ବୟାନ କରୁଥିଲା ଯେ କିଭଳି ଭାବରେ ସାର୍ପ ସୁଟର ମାନେ ହିଁ କାମ କରିଥିବେ ଏବଂ ଅନ୍ତରାଜ୍ୟର ସାର୍ପ ସୁଟର ମାନେ ଏଇ କାର୍ଯ୍ୟ କରିଥାନ୍ତେ। ଆଉ ସେ ହିଁ ବର୍ତ୍ତମାନ ହେଇଛି। ବିହାରରୁ 2 ଜଣଙ୍କୁ ଉଠାଇ ଆଣିଛି ପୋଲିସ ଏବଂ ବର୍ତ୍ତମାନ ଏବେ ଗୋଳନ୍ଥରା ଥାନାରେ ଗୁଡ଼େଇ ତୁଳେଇ ପ୍ରଶ୍ନ ପଚାରୁଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ପୋଲିସ ମୁଖ୍ୟ ଅଭିଯୁକ୍ତ ଯିଏକି ମାଷ୍ଟର ମାଇଣ୍ଡ, ତା ପାଖରେ ମଧ୍ୟ ତାର ନିକଟବର୍ତ୍ତୀ ହେଇଥିବା ମଧ୍ୟ ସୂଚନା ମିଳୁଛି। କାହିଁକିନା ଆପଣ ଦେଖିବେ ଇଏ କାରଣ ପଛରେ କ'ଣ ରହିଛି। କାରଣ ଲୋକ ବର୍ତ୍ତମାନ ଗଞ୍ଜାମ କାହିଁକି ସାରା ରାଜ୍ୟବାସୀ ବର୍ତ୍ତମାନ ଏଇ ଘଟଣା ଉପରେ ପର୍ଦ୍ଦା କେତେବେଳେ ପୋଲିସ ହଟେଇବ ତାକୁ ନେଇକରି ବର୍ତ୍ତମାନ ସମସ୍ତେ ଚାତକ ପରି ଚାହିଁ ବସିଥିଲେ। କିନ୍ତୁ ପୋଲିସ ଯେଉଁ 2 ଜଣଙ୍କୁ ଉଠାଇ ଆଣିଛି ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବ ଏବଂ ଯିଏ ସୁପାରି ଦେଇଥିଲା ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାକୁ ମଧ୍ୟ ଉଠାଇ ଆଣିଥିବା ଯାହା ସୂଚନା ମିଳୁଛି। ଏବଂ ଏଠି ଜଣାପଡ଼ୁଛି ଯେ ପୋଲିସ ଜଣେ ଯିଏକି ପୀତବାସଙ୍କ ଅତି ଘନିଷ୍ଠ ଥିଲେ ତାଙ୍କୁ ମଧ୍ୟ ଉଠାଇଛି, ଯିଏକି ତାଙ୍କ ନାଁ ହେଉଛି ଆପଣଙ୍କର ରେଡ୍ଡି, ସମ୍ ରେଡ୍ଡି ବୋଲିକି ତାଙ୍କ ନାଁ ଆସୁଛି। ତା ସହିତ ଗୋଟେ ଜଣେ ମଦ ମାଫିଆ ଯିଏକି ତାଙ୍କ ନାଁ ମଧ୍ୟ ଆସୁଛି। ତେଣୁକରି ବର୍ତ୍ତମାନ ଏବେ 2 ଜଣଙ୍କୁ ଅଟକ ରଖି ମଧ୍ୟ ପଚରା ଉଚରା କରାଯାଉଛି ଏବଂ ଯାହା ରହିଛି ଯେ କ୍ରସର ଏବଂ ପଇସା କାରବାର ଏକୁ ନେଇକରି ହତ୍ୟାକାଣ୍ଡ ହୋଇଥାଇପାରେ।
କିମ୍ବା ବାଲି ଟେଣ୍ଡର ବିବାଦକୁ ନେଇକରି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଏଇ ଦୁଇଟା ଦିଗକୁ ଆସୁଛି। କିନ୍ତୁ ଆପଣ ଦେଖିବେ ପଇସା କାରବାରକୁ ନେଇକରି, କାହିଁକିନା ପୀତବାସ ଯେହେତୁ କୋଟି କୋଟି ଟଙ୍କା ମାର୍କେଟରେ ଛାଡ଼ିଥିଲେ, କୋଟି କୋଟି ଟଙ୍କା ସୁଧ ବୁଲାଉଥିଲେ ଏବଂ ସୁଧ ବୁଲାଇବା ସହିତ ଲେଣଦେଣ କାର୍ଯ୍ୟକ୍ରମ ରହୁଥିଲା, ତେଣୁକରି ତାକୁ ଆଧାର କରିକିରି ଏମାନଙ୍କର କାର୍ଯ୍ୟକଳାପ କିଛି ରହିଛି କି ନା କ୍ରସରକୁ ନେଇକରି କ୍ରସରର ମାଲିକାନା ଚେଞ୍ଜ କରିକିରି ତାକୁ ପୁଣି ଅନ୍ୟ ଜଣଙ୍କୁ ଦେବା, ଯିଏ ଜଣେ ପୀତବାସଙ୍କର ଅନ୍ୟ ଜଣେ ଯିଏକି ଅଛନ୍ତି ବାକି ଅଛନ୍ତି, ସେ ବାକି ପଇସାକୁ ନେଇକରି ଏଇଭଳି କାଣ୍ଡ ଘଟେଇ ଯାଇପାରନ୍ତି, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି। ତେଣୁ ବର୍ତ୍ତମାନ ଯେଉଁ 6ଟି ପୋଲିସ ଟିମ୍ ଗଠନ କରାଯାଇଛି, ଏଇ ଯେଉଁ 6ଟି ଟିମ୍ରେ ବଛା ବଛା ଅଫିସରମାନେ ନିୟୋଜିତ ଅଛନ୍ତି, ନିହାତି ଭାବରେ ଆମେ କହିପାରିବା ଯେ ସେତେବେଳେ ଆଶା କରୁଥିଲୁ ଯେ ପୋଲିସ ବିଳମ୍ବରେ ହେଲେ ମଧ୍ୟ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହେବ। ଏବଂ ବର୍ତ୍ତମାନ ଯେହେତୁ କହିବା ଅସମ୍ଭବ, ଯେହେତୁ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ତେଣୁ ଗିରଫଟା କହିବା ଆମେ ଅସମ୍ଭବ, କାହିଁକିନା ପୋଲିସ ଯେତେବେଳେ ସମ୍ପୂର୍ଣ୍ଣ ବିସ୍ତୃତ ରଖିବ, ତା ତଥ୍ୟ ରଖିବ ଯେ ଇଏ ହତ୍ୟା ପଛର କାରଣ କ'ଣ ରହିଛି, ଇଏ କାହିଁକି ହତ୍ୟା କରାଗଲା ଏବଂ କେତେ ଆଉ କେତେ ଜଣ ଏଥିରେ ମାଷ୍ଟର ମାଇଣ୍ଡ ଅଛନ୍ତି, ସୁପାରି କିଏ ଦେଇଥିଲା।
ତେବେ ଦେବହରି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପଚରା ଉଚରା ଚାଲିଛି ବୋଲି ଆମେ କହିପାରିବା। ଏହାକୁ ଗିରଫ ନୁହେଁ, ପୋଲିସ ପଚରା ଉଚରା କରୁଛି, କିନ୍ତୁ ପୋଲିସ ହାତରେ ସେଭଳି କିଛି ଠୋସ୍ ପ୍ରମାଣ ବର୍ତ୍ତମାନ ଲାଗିନାହିଁ। କୌଣସି ଅପରାଧୀଙ୍କୁ ଧରିପାରି ନାହିଁ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ।
ନାଇଁ, ବର୍ତ୍ତମାନ ଦେଖନ୍ତୁ ଆମେ କହିପାରିବା ଯେ ଦୁଇ ଜଣଙ୍କୁ ଯେଉଁ ଉଠାଇ ଆଣିଛି ଏବଂ ପଚରା ଉଚରା କରୁଛି ଗୋଳନ୍ଥରା ଥାନାରେ, ବର୍ତ୍ତମାନ ଏବେ ତାଙ୍କୁ ଜେରା କରାଯାଉଛି, ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ ପଚରାଯାଉଛି। ତେଣୁ ସେମାନଙ୍କୁ କିଏ ସୁପାରି ଦେଇଥିଲା ଏଇ କଥା ବର୍ତ୍ତମାନ ଏବେ ପୋଲିସ ବାହାର କରିବା ନିହାତି ଆବଶ୍ୟକ ରହିଛି। କାହିଁକିନା ବାଲାଜୀ ରେଡ୍ଡି ଯାହା ନାଁ ଆସୁଛି, ସିଏ ଜଣେ ସହଯୋଗୀ ଥିଲେ ଏବଂ ସେଇଦିନ ରାତିରେ ମଧ୍ୟ ପୀତବାସଙ୍କୁ ଶେଷ ଦେଖା କରିଥିଲେ ଏବଂ ତାଙ୍କୁ କହିଥିଲେ ମୁଁ ଘରେ ତୁମକୁ ଛାଡ଼ିଦେବି କି, ଏବଂ ବାଲାଜୀ ରେଡ୍ଡିଙ୍କ ସହିତ ପୀତବାସଙ୍କ ଘନିଷ୍ଠତା ରହିଥିଲା, ପଇସା କାରବାର ରହିଥିଲା ଏବଂ ବାଲାଜୀ ରେଡ୍ଡି ମଧ୍ୟ ତାଙ୍କର କ୍ରସର ମଧ୍ୟ କୁ ନେଇକରି ପୀତବାସକୁ ଦେଇଥିଲେ ଏବଂ ପୀତବାସ ଆଉ ଜଣଙ୍କୁ ସେ କ୍ରସର ଦାୟିତ୍ୱ ଦେଇଥିଲେ। ତେଣୁ କିଏ ସେ ବ୍ୟକ୍ତି, କାହିଁକି ଏବଂ ମଦ ମାଫିଆ ଜଣଙ୍କ ମଦ ମାଫିଆଙ୍କ ଜଣଙ୍କ ନାଁ ବି ଆସୁଛି, ତେଣୁ ସେ ତାଙ୍କୁ ଡାକିକି ପଚରା ଉଚରା କରୁଛି କି। କିନ୍ତୁ ଆଉ ଗୋଟେ କଥା ରହିଛି ଅଲୌକିକ ଯେ ଇଏ ଘଟଣା ପୂର୍ବରୁ ଯାହା ଆମେ ସୂଚନା ପାଉଥିଲୁ ଏବଂ ବିଶ୍ୱସ୍ତର ଖବର ପାଇଥିଲୁ ଯେ ଯେତେବେଳେ ପୋଲିସ ସିସିଟିଭି କ୍ୟାମେରା ପାଖାପାଖି 60ରୁ ଅଧିକ ସିସିଟିଭି କ୍ୟାମେରା ବ୍ରହ୍ମପୁର ସହରରେ ଏବଂ ବାହାର ଯଦି ସବୁ ସିସିଟିଭି କ୍ୟାମେରା ଯଦି କହିବା ପାଇଁ 200ରୁ ଅଧିକ କ୍ୟାମେରାକୁ ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରି ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ପାଇଛି।
ନିଶ୍ଚିତ ଭାବେ ଏଠି ଦେବହରି ଦିଗ ଅନେକ ରହିଛି, ଅନେକ ପ୍ରକାର ଦିଗକୁ ଆକଳନ କରାଯାଉଛି।
ତା ସହିତ ପୀତବାସଙ୍କ ଡାଏରୀରୁ ଅଧିକ।
ତେଣୁ କେଉଁଥିରେ ସ୍ପଷ୍ଟତା ଆସୁଛି, କେଉଁ ଦିଗକୁ ନେଇ ତାଙ୍କୁ ହତ୍ୟା କରାଯାଇପାରେ ଏବଂ ହତ୍ୟାକାରୀ କିଏ ସବୁଠାରୁ ବଡ଼ କଥା, ତାକୁ କେବେ ପୋଲିସ ଧରିବ ତା ଉପରେ ବର୍ତ୍ତମାନ ନଜର ରହିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଦେବହରି। ବର୍ତ୍ତମାନ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.